ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ଆଉ କିଛି ବିକଳ୍ପ ଚଳିବ ନାହିଁ, ଅନ୍ୟ ପନ୍ଥା ଚଳିବ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି।
ଦେଖନ୍ତୁ, ଆଜିକୁ 10 ବର୍ଷ ହେଲାଣି ଆମେ ଆୟୁଷ ଡକ୍ଟର ଭାବେ ନିର୍ଦ୍ଧାରିତ ଅଛୁ NHM ତରଫରୁ। କିନ୍ତୁ ଆମର ମୁଖ୍ୟତଃ ଦାୟୀ ହେଉଛି ଆମେ ସ୍ଥାୟୀ ନିଯୁକ୍ତି। କାରଣ ଯେହେତୁ ପୂର୍ବ ବର୍ଷ ଆମର ସରକାର ଯେତେବେଳେ ଡିକ୍ଲେୟାର କଲେ ସ୍ଥାୟୀ ମାନେ ଠିକା କର୍ମଚାରୀ ଉଠିଗଲେ, ତ ଆମେ ଚାହୁଁଛୁ କି ଆମକୁ ବି ଆଉ ଠିକାରେ ନ ରଖିକି ଆମକୁ ସ୍ଥାୟୀ ନିଯୁକ୍ତି ଯଥାଶୀଘ୍ର ଦିଆଯାଉ। ଆଜ୍ଞା, ୟା ପୂର୍ବରୁ ତ ଆମେ 2-3 ଥର ଷ୍ଟ୍ରାଇକ୍ କରିଛୁ। ଆଉ ୟା ପୂର୍ବରୁ ବି ଆମକୁ ବି ଡକେଇଥିଲେ ବି, ଆମର MD NHM sir ଡକେଇଥିଲେ, ଆମ ଚିଫ୍ ସେକ୍ରେଟାରୀ ସାର୍ ବି ଡକେଇଥିଲେ। ଆମକୁ କହିଥିଲେ, ଅବଶ୍ୟ ପ୍ରତିଶ୍ରୁତିମୂଳକ ନ ଦେଇଥିଲେ ବି ଆମକୁ କହିଥିଲେ, ଆଶ୍ୱାସନାମୂଳକ ଦେଇଥିଲେ ଯେ ଆମକୁ ନିଯୁକ୍ତି ଦେବେ ବୋଲି, ସ୍ଥାୟୀ ନିଯୁକ୍ତି ଆମର କରାଯିବ ବୋଲି। ଦେଖନ୍ତୁ, ଡିମାଣ୍ଡ ପୂରଣ କରାହେବ ବୋଲି ତ ଆମର ବହୁତ ଆଶା ଅଛି। କାରଣ ସରକାର ଯେତେବେଳେ ଯାହା ଆମଠୁ ଚାହିଁଛନ୍ତି, ଆମେ ତାଙ୍କୁ ସବୁବେଳେ ସବୁ ମୁହୂର୍ତ୍ତରେ ସାହାଯ୍ୟ କରିଛୁ। ଆପଣ ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଏବେ ଦେଖନ୍ତୁ ଫନି ହେଲା, ଆମେ ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ ଆୟୁଷ ଡକ୍ଟରମାନେ ହିଁ ସେଠି କାର୍ଯ୍ୟରତ ଥିଲେ। ଏବେ ଆମେ କାମ ହେଉଛି 10ରୁ 18 ବର୍ଷ ପର୍ଯ୍ୟନ୍ତ ଯେତେକ ହେଲ୍ଥ ରିଲେଟେଡ଼ ଯାହା ବି ପ୍ରୋବ୍ଲେମ୍ ଅଛି, ଚାଇଲ୍ଡହୁଡ଼ ରିଲେଟେଡ଼ ପ୍ରୋବ୍ଲେମ୍, ତାକୁ ଆମେ ଯଥାଶୀଘ୍ର ଆଇଡେଣ୍ଟିଫାଇ କରିକି ତାକୁ ସର୍ଭିସ୍ ଆମେ ଦେଉଛୁ। ଆପଣଙ୍କର କୋଭିଡ଼ ଟାଇମ୍ ହେଲା, ଏତେ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଯେତେବେଳେ ଯେଉଁଠି ବି ଦେଖନ୍ତୁ କୋଣ ଅନୁକୋଣରେ କେବଳ RBSK Ayush doctor ମାନେ ହିଁ କାର୍ଯ୍ୟରତ ଥିଲେ। ତେଣୁ ଯେତେବେଳେ ସରକାର ଆମଠୁ ଯାହା ଯେତେବେଳେ ଆଶା କରିଛନ୍ତି, ଯଦି ଆମେ ସ୍ୱ ଇଚ୍ଛାରେ ଏବଂ ଖୁସି ମନରେ ତାଙ୍କୁ ଦେଇଛୁ, ତ ଆମେ ନିହାତି ଆଶା ରଖିଛୁ ସରକାର ଆମକୁ ନିହାତି ସ୍ଥାୟୀ ନିଯୁକ୍ତି ଦେବେ।
ଆଜ୍ଞା, ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଡାକ୍ତର ଭଳି ଗୋଟେ ନୋବେଲ ପ୍ରଫେସନରେ, ଆମେ ତ ରାଜନେତା ନୁହଁ, କିନ୍ତୁ ଏଇ ନୋବେଲ ପ୍ରଫେସନରେ ଆଜି ଆମକୁ ବାଧ୍ୟ କରିଛି ସରକାର ରାଜରାସ୍ତାକୁ ଓହ୍ଲାଇବା ପାଇଁ। କାରଣ ହେଉଛି ଆଜ୍ଞା, 2013 ନଭେମ୍ବର ମାସରେ ଆମେ ପୋଷ୍ଟିଂ ପାଇଥିଲୁ। ଦୀର୍ଘ 9 ବର୍ଷ 4 ମାସ ହେଇଗଲା। ଆମେ ଜନ୍ମରୁ ଆରମ୍ଭ କରି 18 ବର୍ଷ ପର୍ଯ୍ୟନ୍ତ ରେଗୁଲାର ଡ୍ୟୁଟି କରୁଛୁ। ପ୍ରତ୍ୟେକ ଗାଁ ମାନେ ପ୍ରତ୍ୟେକ ଦିନ 1.5 ଲକ୍ଷ ପିଲାଙ୍କର ଆମେ ସ୍କ୍ରିନିଂ କରୁଛୁ। ଆଉ ସ୍କ୍ରିନିଂରୁ ଆମେ ଯେଉଁ ପାଉଛୁ, ମାନେ ଆପଣ ଡେଲିଭରି ପଏଣ୍ଟରୁ ଆରମ୍ଭ କରିକି ସ୍କୁଲ ପର୍ଯ୍ୟନ୍ତ, କଲେଜ ପର୍ଯ୍ୟନ୍ତ, +2 କଲେଜ ପର୍ଯ୍ୟନ୍ତ ସବୁ ପିଲାଙ୍କ ସ୍କ୍ରିନିଂ କରିକି ଯେଉଁ କ୍ରନିକ୍ ଡିଜିଜେସ୍ ଅଛି ତାକୁ ଆମେ ଚିହ୍ନଟ କରି ଆଜି ପର୍ଯ୍ୟନ୍ତ ମାନେ ଟେର୍ସିଆରୀ ପଏଣ୍ଟ ଯାଏଁ ଆମେ ରେଫର କରିକି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଗୁଡ଼ାକୁ ଆମେ ସେମାନଙ୍କୁ ରେଫର କରୁଛୁ। ଆଉ ସେଇ ଭିତରେ ହାର୍ଟ ମାନେ ଲକ୍ଷାଧିକ ହାର୍ଟ ପେସେଣ୍ଟ, ଏକ୍ଜାକ୍ଟ ଡାଟା ତ ଆମକୁ ଜଣା ନାହିଁ, କିନ୍ତୁ ବହୁ ସଂଖ୍ୟକ ହାର୍ଟ ପେସେଣ୍ଟ ବା ଛୁଆମାନଙ୍କର ଜୀବନ ଆମେ ବଞ୍ଚାଇବାରେ ଆମକୁ ଖୁସି ଅନୁଭବ ହେଉଛି। ସେଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ ବହୁତ ନିମ୍ନମାନର ଦରମାରେ ଆମକୁ ସ୍ଥାୟୀକରଣ ଆଜି ପର୍ଯ୍ୟନ୍ତ ପ୍ରତାରିତ ହେଇଛୁ ଆଜି ପର୍ଯ୍ୟନ୍ତ ଆମେ, ତେଣୁ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ। ହଁ, ଆମେ 2015 ମସିହାରେ ଯେତେବେଳେ ଆସୋସିଏସନ୍ ତିଆରି ହେଲା, ସେଇଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ହଜାର ହଜାର ଥର ଏଇ ଗଣଧାରଣା ଆମର ଚାଲିଛି, ସରକାରଙ୍କ ସହିତ ଆଲୋଚନା ଚାଲିଛି। ବର୍ତ୍ତମାନ ମଧ୍ୟ ଡେଲିଗେସନ୍ ଟିମ୍ ଆମର ଶାଲିନୀ ପଣ୍ଡିତ ମ୍ୟାଡ଼ାମଙ୍କ, ଶ୍ରୀମତୀ ଶାଲିନୀ ପଣ୍ଡିତ ମ୍ୟାଡ଼ାମଙ୍କ ପାଖକୁ ଯାଇଛନ୍ତି। ଆମର ଆଶା ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ସାର୍ ଯିଏ ହେଉଛନ୍ତି ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ, ସିଏ ଚାହିଁଲେ ଏ ସବୁ ଜିନିଷ 24 ଘଣ୍ଟାରେ ସମ୍ଭବ ହୋଇପାରିବ। ମୋତେ ଲାଗୁଛି କୌଣସି ଗୋଟେ ବାଧା ହେଉଛି ଯେଉଁଟାକି ଅଫିସଠୁ ଖବର ଯାଇପାରୁନି ସାର୍ଙ୍କ ପାଖକୁ। ତେଣୁ ମୋର ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ଆଗ୍ରହ ଅଛି ଯେ ନବୀନ ପଟ୍ଟନାୟକ ସାର୍ଙ୍କ ପାଖକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଏଇ ଖବର ପହଞ୍ଚାଯାଉ କି ଏମିତି ଡାକ୍ତରମାନେ ଅଛନ୍ତି ଯେଉଁମାନେ ରୋଗୀ ସେବା କରୁଛନ୍ତି, ଆସିକି 10 ବର୍ଷ ହେଇଗଲା, କିନ୍ତୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତିକରଣ କରାଯାଉନି। ଯେଉଁ ସରକାର ଯେଉଁ ଜିନିଷଟା କହୁଛି କି ଅସ୍ଥାୟୀ ଭଳି ଗୋଟେ ନିକୃଷ୍ଟ ଶବ୍ଦ ଆମେ ଜଗନ୍ନାଥଙ୍କ ଭୂମି ଓଡ଼ିଶାରୁ ବାହାର କରିଦେଲୁ, କିନ୍ତୁ ଆଶ୍ଚର୍ଯ୍ୟ ସେଇ ଦିନ ପରଠୁ ଯେଉଁଟା 57,000 ମାନେ କର୍ମଚାରୀଙ୍କୁ ସ୍ଥାୟୀ କରାଗଲା, କିନ୍ତୁ ସେଇ ଭିତରେ ଆମ ନାଁ ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଏଇଟା ଆମର ତୃତୀୟ ନମ୍ବର ଥର ଆମେ ରାଜରାସ୍ତାକୁ ସ୍ଥାୟୀକରଣ ପରେ ଡିକ୍ଲାରେସନ୍ ପରେ ଆସିଛୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଆମ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚାଇବେ, ତାପରେ ଆମେ ଆପଣଙ୍କ ଚିରଉପକୃତ ରହିବୁ।